ବନ୍ୟା ସ୍ଥିତି ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେବା ସହିତ ଗୁରୁବାର ସନ୍ଧ୍ୟା ଯାଏଁ ବନ୍ୟାରେ 20ଟି ଜିଲ୍ଲା ପ୍ରଭାବିତ ହୋଇଥିବା କହିଛନ୍ତି। 100 ବ୍ଲକର 539 ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛି। 1458 ଗାଁ, 176 ୱାର୍ଡ, 7,05,232 ଜଣ ଲୋକ ଚଳିତ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ସେହିପରି 1,89,000 ଲୋକଙ୍କୁ ରିଲିଫ ସେଣ୍ଟରକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ମୋଟ 520ଟି ରିଲିଫ ସେଣ୍ଟର କାର୍ଯ୍ୟକ୍ଷମ ରହିଛି। ପ୍ରଭାବିତ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ମାଟି ନ ଶୁଖିବା ଯାଏଁ କିମ୍ବା ଲୋକ ଘରକୁ ନ ଫେରିବା ପର୍ଯ୍ୟନ୍ତ ରିଲିଫ ସେଣ୍ଟର ଚାଲୁ ରହିବ। ହଜାର ହଜାର ଏକର ଜମି କ୍ଷତିଗ୍ରସ୍ତ ହୋଇଛି, କ୍ଷୟକ୍ଷତି ହୋଇଛି। ଲୋକମାନଙ୍କୁ ବିଚଳିତ ନ ହେବାକୁ ମଧ୍ୟ ସରକାର ପରାମର୍ଶ ଦେଇଛନ୍ତି। ଯାହା କ୍ଷୟକ୍ଷତି ହୋଇଛି ସବୁର ସହାୟତା ମିଳିବ ବୋଲି ରାଜସ୍ୱ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ପାଣି ଆସିବା ପର୍ଯ୍ୟନ୍ତ ଅପେକ୍ଷା ନକରି ସମ୍ଭାବ୍ୟ ପାଣି ପଶିବାଟାକୁ ଆଖି ଆଗରେ ରଖିକି ବ୍ୟବସ୍ଥା କରାଇବେ। ଇଭାକୁଏସନ୍ କରିବା ପାଇଁ ମଧ୍ୟ ଆବଶ୍ୟକ ଯେଉଁ ଯେଉଁ ଜାଗାରେ ଅଛି କୁହାହେଇଛି। ରାତିରେ ଇଭାକୁଏସନ୍ ନ କରିକିରି ସେ ଯେଉଁ ଯେଉଁ ଜାଗାରେ ପାଣି ବଢ଼ିବ ସେଠିକାର ଲୋକଙ୍କୁ ଆଗରୁ ଇଭାକୁଏସନ୍ କରିବା ପାଇଁ କୁହାହେଇଛି। ଏଠି ଦେବୀ ନଦୀରେ ଡେଞ୍ଜର ଲେଭେଲ୍ 11.76 ଥିଲା, ଏବେ 8.90କୁ ପହଞ୍ଚିଗଲାଣି। କୁଶଭଦ୍ରା ନିମାପଡ଼ାଠାରେ ମଧ୍ୟ 10.76 ଥିଲା, ଏଇଟା ବି ଡେଞ୍ଜର ଲେଭେଲ୍ ତଳେ ଅଛି। ଇବ୍ ସୁନ୍ଦରଗଡ଼ରେ ଏଇଟା ମଧ୍ୟ ଡେଞ୍ଜର ଲେଭେଲ୍ର ଢେର ତଳେ ଅଛି। ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବଂଶଧାରା, ଋଷିକୁଲ୍ୟା, ଜଳକା, ଇଏ ସବୁ ମୋଟାମୋଟି ଜଳକାକୁ ଛାଡ଼ିଦେଲେ ବାକି ସବୁ ଜାଗାରେ ଜଳପତନ ଡେଞ୍ଜର ଲେଭେଲର ତଳକୁ ପଳେଇଲାଣି। ଜଳକାରେ ମଧ୍ୟ ଡେଞ୍ଜର ଲେଭେଲକୁ କେବଳ ସ୍ପର୍ଶ କରିଛି, ଆକୁ ଆହୁରି କମିବ। ତେଣୁ ବାକି ସବୁ ନଦୀ ବର୍ତ୍ତମାନ ଜଳପତନ କମି କମିଯିବ, ଜଳ ନିଷ୍କାସନ ହେଇଯିବ। ମୁଁ ଆଜି ଏରିଆଲ ସର୍ଭେ ପାଇଁ ଯାଇଥିଲି, SRC ଏବଂ ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ରେଭିନ୍ୟୁ ବି ମୋର ସାଙ୍ଗରେ ଥିଲେ, ଯେଉଁଥିରେ ଆମେ ବିଭିନ୍ନ ଲୋକେସନରେ ଲୋ ଲାଇନ୍ ହେଲିକପ୍ଟର କରିକି ବନ୍ୟାର ପରିସ୍ଥିତି ଦେଖିଲୁ। ଓ ଯାଜପୁରରେ ପାଣି ଯଦିଓ ନିଷ୍କାସନ ହେବାର ଆରମ୍ଭ କଲାଣି, ଭଦ୍ରକରେ ଯଦିଓ ପାଣି ନିଷ୍କାସନ ହେବାର ଆରମ୍ଭ କଲାଣି ଏବଂ ବାଲେଶ୍ୱରରେ ମଧ୍ୟ ଇଏ ପୂର୍ଣ୍ଣିମା ସତ୍ତ୍ୱେ ମଧ୍ୟ ଜଳ ନିଷ୍କାସନ ଆରମ୍ଭ ହେଲାଣି, ତଥାପି ମଧ୍ୟ ପରିସ୍ଥିତି ସଙ୍ଗୀନ ପରିସ୍ଥିତି ଠାରୁ କୌଣସି ଦୃଷ୍ଟିରୁ କମ୍ ନୁହଁ। ଲୋକେ ସ୍ୱାଭାବିକ ଭାବରେ ପାଣି ରହିଲେ ହନ୍ତସନ୍ତ ହେବେ, କିନ୍ତୁ ସେମାନଙ୍କୁ ଜିଲ୍ଲାପାଳମାନଙ୍କୁ କୁହାହେଇଛି ଯେ ସେମାନେ ଯେଉଁମାନେ ବି ଅଛନ୍ତି ପାଣି ଶୁଖିଲା ପର୍ଯ୍ୟନ୍ତ ସେମାନେ ଯଦି ସ୍ଥାନାନ୍ତରିତ ହେଇପାରିବେ ତାହେଲେ ସେମାନେ ସୁରକ୍ଷିତ ରହିବେ ଏବଂ ଆମେ ମଧ୍ୟ ଆଶ୍ୱସ୍ତ ରହିବୁ।
ଯଦିଓ ବର୍ତ୍ତମାନ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି, ପାଣି ଧୀରେ ଧୀରେ କମିବା ଆରମ୍ଭ କରାଯାଉଛି, କିନ୍ତୁ ହୀରାକୁଦରେ ଜଳସ୍ତର ବଢ଼ିଥିବା କଥା ସୂଚନା ଆସୁଛି। ହୀରାକୁଦ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲା ରହିଛି। ହୀରାକୁଦର ଜଳସ୍ତର ରହିଛି 623.52 ଫୁଟ, ପ୍ରବେଶ କରୁଛି 3,69,322 କ୍ୟୁସେକ୍ ଜଳ। ଦୁଇଟି ଗେଟ୍ରେ ବର୍ତ୍ତମାନ ପାଣି ଛଡ଼ାଯାଉଛି। ତେବେ ହୀରାକୁଦରେ ଯେହେତୁ ବଢ଼ୁଛି ଜଳସ୍ତର, ହୁଏତ ଆଗକୁ ଗେଟ୍ ସଂଖ୍ୟା ଖୋଲାଯାଇପାରେ, କିନ୍ତୁ ପ୍ରକୃତ ନିୟନ୍ତ୍ରଣ ଦ୍ୱାରା ହିଁ ଅର୍ଥ ବନ୍ୟା ନିୟନ୍ତ୍ରଣରେ ଏକ ପ୍ରକାର ସଫଳତା ମିଳିଛି କହିଲେ ଭୁଲ ହେବ ନାହିଁ। ଯେହେତୁ ପାଣି ବର୍ତ୍ତମାନ କମୁଛି, ତଳମୁଣ୍ଡରେ ପାଣି କମୁଛି, ହୁଏତ ପରବର୍ତ୍ତୀ ସମୟରେ ଏ ପାଣି ମଧ୍ୟ ଯଦି ଉପର ମୁଣ୍ଡରେ ଅଧିକ ବର୍ଷା ହୁଏ ତାହେଲେ ହୀରାକୁଦର ଡ୍ୟାମ୍ ଖୋଲାଯାଇପାରେ, ଏକାଧିକ ଗେଟ୍ ଖୋଲାଯାଇପାରେ, କିନ୍ତୁ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି।
ନଦୀର ତଟବର୍ତ୍ତୀ ଅଞ୍ଚଳ, ତଳିଆ ଅଞ୍ଚଳ, ସହରାଞ୍ଚଳ।
ହୀରାକୁଦର ଜଳସ୍ତର ରହିଛି 623.52 ଫୁଟ, ପ୍ରବେଶ କରୁଛି 1,69,322 କ୍ୟୁସେକ୍ ଜଳ ଏବଂ ଦୁଇଟି ଗେଟ୍ ଦ୍ୱାରା ମଧ୍ୟ ଜଳ ହୀରାକୁଦ ଡ୍ୟାମ୍ରୁ ନିଷ୍କାସିତ ହେଉଛି।
ହଁ। ହ୍ୟାଲୋ।